ଏ ଭାଇଆ, ଅର୍ଜୁନ କେଉଁ ଜାଗାରେ ପରସ୍ତ୍ରୀ ହରଣ କରିଛନ୍ତି? କିନ୍ତୁ ବଳପୂର୍ବକ ହରଣ କରିଥିଲେ ସୁଭଦ୍ରାକୁ ଗ୍ରହଣ କରିବେ।
ହଁ।
କିଏ ଯାଚିକିରି ଦେଇଥିଲେ ଗ୍ରହଣ କରିବେନି।
ଦୂତ।
ହଁ।
ତମେ କହିବ ସତ, କିନ୍ତୁ ରାଜପୁତ୍ର ଜଣକ ଠିକ ମୋ ପରି ହୋଇଥିବାକୁ ପଡିବ।
ହଁ। କଣ?
ରାଜପୁତ୍ର ଯିଏ ହରଣ କରିଛି, ସିଏ ଜଣେ ରାଜପୁତ୍ର ହେବାକୁ ପଡିବ।
ହଁ। ତମେ ତ ନିଜେ ହରଣ କରିଛ, କାହା କଥା କେଣ କହୁଛ ହେ? ତମେ ନିଜେ ପରସ୍ତ୍ରୀ ହରଣ କରିଛ।
ଅସମ୍ଭବ।
ପୁଣି ବଳପୂର୍ବକ।
ନା ନା।
ଶୁଣିବ?
କରୁଛୁ ବେ।
ତମେ କେଉଁ ଜାଗାରେ ପରସ୍ତ୍ରୀ ବଳପୂର୍ବକ ହରଣ କରିଛ?
ଆଚ୍ଛା। କେଣେ ଏମିତି ହଉଛି କେଣେ? ଏଇଟା ମରୁନି କି ସରୁନି, ସବୁବେଳେ ବିଚାର କରୁଛି।
ରାମ ଲକ୍ଷ୍ମଣଂ ପର୍ବତଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସିନ୍ଧଂ ଦଶରଥତନୟ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବଂ ରାବଣାରି ହେ ରାଘବ ରାବଣାରି। ହେଠି ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ମା ଭଉଣୀ ମାନେ ମୋର ମନ ନେଇ ଶୁଣ। ପର ନାରୀକୁ ହରଣ କରିଲେ ଅର୍ଜୁନ, କେଉଁ ସ୍ଥାନରେ ହରଣ କରିଥିଲେ ବହନ?
ହଉ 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 ହଉ।
କେଉଁ ସ୍ଥାନରେ ହରଣ କରିଥିଲେ ବହନ?
ଆଚ୍ଛା।
ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ମଧ୍ୟ ପର୍ବର ଇଏ କଥା ଶୁଣ ହେ ସୁଜନ। ଆଦ୍ୟ ପରେ ମଧ୍ୟ ପର୍ବ ଆସିଲା ଗଜାଣ, ମଧ୍ୟ ପର୍ବରୁ ଏ କଥା ହେ କରିବା ବର୍ଣ୍ଣନ। ଯୁଧିଷ୍ଠିର ଦ୍ରୌପଦୀଙ୍କର ଶୃଙ୍ଗାର ଦେଖିଲେ ଅର୍ଜୁନ, ଯୁଧିଷ୍ଠିର ଦ୍ରୌପଦୀଙ୍କ ଶୃଙ୍ଗାର ଦେଖିଲେ।
ହଉ।
ସତ୍ୟପାଳି ଅର୍ଜୁନ ବାବୁରେ ବନକୁ ଗଲେ।
ଲାଗିଯାଉ।
ଆରେ ମଣିଭଦ୍ରା ପର୍ବତରେ ଥିଲେ ଅର୍ଜୁନ। ଏ ସମୟର କଥା ଶୁଣ ହେ ସୁଜନ।
ହଉ।
କୁଞ୍ଜଗଳ ଦେଶ ବୋଲି ଏକ ଦେଶଟି, କୁଞ୍ଜଗଳ ଦେଶ ରାଜା ଅଟେ ରତ୍ନାକର, ରତ୍ନାବତୀ ବୋଲି ବାବୁ ରାଣୀ ତାହାଙ୍କର, ରତ୍ନାବତୀ ବୋଲି ପୁଣି ରାଣୀ ତାହାଙ୍କର। ଯୁଧିଷ୍ଠିର ଦ୍ରୌପଦୀଙ୍କର ଶୃଙ୍ଗାରକୁ ଦେଖି ଅର୍ଜୁନ ଆଜ୍ଞା 12 ବର୍ଷ ବନବାସରେ ଅଛନ୍ତି। ଇଏ ସମୟରେ କଣ ହେଲା?
କଣ?
ନା ବନବାସରେ ଥିବା ସମୟରେ ଅର୍ଜୁନ ଇଏ ସମୟରେ ହୋଇଛି କଣ?
କଣ?
ନା କୁଞ୍ଜଗଳ ଦେଶର ରାଜା ହେଲେ ରତ୍ନାକର।
ଆଚ୍ଛା।
ରାଣୀ ହେଲା ରତ୍ନାବତୀ। ସେ ରାଣୀ ରତ୍ନାବତୀ ଏବଂ ରତ୍ନାକରଙ୍କର ଔରସରୁ ଜନ୍ମ ହେଲା ଗୋଟିଏ ସୁକନ୍ୟା।
ଆଚ୍ଛା ଆଚ୍ଛା।
ସେ କନ୍ୟାର ନାମ କଣ?
କଣ?
ହେଠି ମର୍କତ ମଞ୍ଜରୀ ବୋଲି ତାର ନାମ। ଇଏ ମର୍କତ ମଞ୍ଜରୀ ବୋଲି ତାର ନାମ। ଦିନୁ ଦିନୁ ପୁଣି ନାରୀ ବାବୁ ବଡ ହୋଇଣ।
ହଉ।
ଦିନୁ ଦିନୁ ନାରୀରେ ବଡ ହୋଇଲା। ଦେଖ, ଦିନୁ ଦିନୁ ନାରୀ ବାବୁ ବଡ ହୋଇଲା। ଏକ ଦିନ କର କଥା ଶୁଣନ୍ତୁ ହଲା, ରାମାୟଣ ପଢୁଥିଲା ସେ ନାରୀଟି ଜାଣ, ରାମାୟଣ ପଢୁଥିଲା ସେ ନାରୀଟି ଜାଣ। ଆରେ ରାବଣର ହତ କଥା ଶୁଣିଲା ଜାଣ। ରାବଣ ଏଡା ବଡ ଜ୍ଞାନୀ ହୋଇଣ, ନିଜ ଝିଅକୁ ଯେ କରିଲା ହରଣ।
ହଉ।
ପତ୍ନୀ କରିବି ବୋଲି ମନେ ଭାବିଲା, ହରଣ କରି ଅଶୋକ ବନେ ରଖିଲା।
ହଉ ହଉ।
ହରଣ କରି ଅଶୋକ ବନରେ ରଖିଲା।
ଦିନେ ମର୍କତ ମଞ୍ଜରୀ ରାମାୟଣ ପାଠ ପଢୁଥିଲା।
ଆଚ୍ଛା।
ରାମାୟଣ ପଢିବା ସମୟରେ ଦେଖିଲା ରାବଣ ସୀତାଙ୍କୁ ହରଣ କରି ନେଇ ରଖିଛି ଅଶୋକ ବନରେ।
ଅଶୋକ ବନ।
ଜାଣିପାରିଲା ମର୍କତ ମଞ୍ଜରୀ, ରାବଣ ତ ରାବଣଙ୍କର ଝିଅ ହଉଛନ୍ତି ସୀତା।
ସୀତା।
ନିଜ ଝିଅକୁ ଯିଏ ସ୍ତ୍ରୀ କରିବା ପାଇଁ ନେଲା, ଏ ପୁରୁଷ ସମାଜଟା ପ୍ରକୃତରେ ଘୃଣ୍ୟ ସମାଜ। ମୁଁ ଆଜିଠାରୁ କୌଣସି ପୁରୁଷକୁ ବିବାହ କରିବି ନାହିଁ।
ନାହିଁ।
ବିବାହ କରିବି ନାହିଁ ବୋଲି ସତ୍ୟ କରିଦେଲା ମର୍କତ ମଞ୍ଜରୀ।
ଆଚ୍ଛା ଆଚ୍ଛା।
ଯେତେବେଳେ ମର୍କତ ମଞ୍ଜରୀ ସତ୍ୟ କରିଦେଇଛି, କେତେ ପ୍ରକାର ବୁଝାଇଲେ ରତ୍ନାକର ରାଜା, ବୁଝିଲେ ନାହିଁ ମର୍କତ ମଞ୍ଜରୀ। ବୀରସ ବଦନରେ ମର୍କତ ମଞ୍ଜରୀଙ୍କର ପିତା ରତ୍ନାକର ରତ୍ନାବତୀ ରାଣୀକୁ ଧରି ଆଜ୍ଞା ଚାଲିଗଲେ ତପସ୍ୟା କରିବା ପାଇଁ ବନସ୍ତ ମଧ୍ୟକୁ।
ଆଚ୍ଛା ଆଚ୍ଛା।
ମର୍କତ ମଞ୍ଜରୀ ରାଜ୍ୟ, ମର୍କତ ମଞ୍ଜରୀ ହସ୍ତରେ ପୁଣି ରାଜ୍ୟ ଭାର ଦେଲେ। ଆଜିଠାରୁ ତୁହି ରାଜପଦରେ ଅଭିଷେକ ହୁଅ ଗୋ ବୋଇଲେ। ରାଜପଦରେ ଅଭିଷେକ ହେଲେ ମର୍କତ ମଞ୍ଜରୀ।
ତମେ ଆଜିଠୁ ରଜା ହୁଅ।
ନାରୀ ରାଜା ହେଲା ଆଜ୍ଞା। ଆଜ୍ଞା, ନାରୀ ରାଜା ହେଲେ କେବେ ଜଗତରେ ଭଲ ନାହିଁ ଆଜ୍ଞା। ନାରୀ ରାଜା ସବୁବେଳେ ଜଗତକୁ ବିପଦ ଆଜ୍ଞା।
ଖରାପ।
ଆପଣ ଭାବୁଛନ୍ତି ନାରୀ ଶାସନ କରିବ? ନାହିଁ ଆଜ୍ଞା, ନାରୀଟା ସବୁବେଳେ ବିପଦ ଶାସ୍ତ୍ରରେ। ଲକ୍ଷ୍ୟ ଦେବର ପଣ୍ଡିତ ବର୍ଗ, ଆପଣ ଦେଖନ୍ତୁ, ଯୋଉ ଜାଗାରେ ନାରୀ ରାଜା ହେଇଛି ଆଜ୍ଞା, ସେ ଜାଗାରେ କେବେ ମଧ୍ୟ ଭଲ ହୋଇନି।
କିଏ?
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଯୋଉଦିନ ନାରୀ ରାଜା ହବ କଳି ଯୁଗରେ, ସେଦିନ କଳି ସମାପ୍ତ ହବ।
ଏବେ କୁଟି ମିଳିଲାଣି।
କଳି ଯୁଗରେ ଯୋଉଦିନ ନାରୀ ରାଜା ହବ କି ରାଜା ମନ୍ତ୍ରୀ ହବ, ନାରୀଟେ ଯଦି ମନ୍ତ୍ରୀ ହେଇଗଲା, ଜାଣିଦେବ ବଡ ମନ୍ତ୍ରୀ ହେଇକି ରହିଲା, ତାହେଲେ ସେଦିନ ରାଜ୍ୟ ଧ୍ୱଂସ ହେଲା।
ହବ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ମର୍କତ ମଞ୍ଜରୀ ରଜା ହେଇଗଲା ରାଜ୍ୟରେ। ଚାଲି ଯାଇଛନ୍ତି ରତ୍ନାକର ରାଜା, ରତ୍ନାବତୀ ରାଣୀ ତପସ୍ୟାରେ ଅଛନ୍ତି। ଏଠି ବିଚାର କରୁଛନ୍ତି ମର୍କତ ମଞ୍ଜରୀ, ମୋ ଦେଶରେ କୌଣସି ପୁରୁଷକୁ ରଖେଇ ଦେବିନି। ନା କାହିଁକି?
କାହିଁକି?
ନା ପୁରୁଷମାନେ ହଉଛନ୍ତି ନାରୀ ବଶ୍ୟ। ଏମାନେ ଝିଅକୁ ମାନନ୍ତିନି, ଭଉଣୀକି ମାନନ୍ତିନି, ଯାହାକୁ ହେଲେ ମଧ୍ୟ ଶୃଙ୍ଗାର କରିବାକୁ ଇଚ୍ଛା ବ୍ୟକ୍ତ କରନ୍ତି। ତେଣୁକରି ମୋ ଜଗତରେ, ମୋର ଏ ରାଜ୍ୟରେ ଗୋଟେ ମଧ୍ୟ ପୁରୁଷ ରଖିବି ନାହିଁ।
ଓ, ରାବଣ ସୀତାର କଥାଟା ଭାବି ସେ
ହଁ, ରାବଣ ସୀତାଙ୍କର କଥାକୁ ମନେ ପକାଇ ଆଜି ମର୍କତ ମଞ୍ଜରୀ ସତ୍ୟ କରି କହୁଛି, ରାଜ୍ୟରେ ଧଣ୍ଡୁରା ଦେଇଦେଲା, ମୋ ରାଜ୍ୟରେ କିଏ ପୁରୁଷ ରହିବନି।
କିଏ ଗୋଟେ ଅଣ୍ଡରା ରହିବାକୁ ହଉନି।
ଯଦି ପୁରୁଷ ରହିବ ତାକୁ ଶୂଳି ଦେଇଦେବି, ତାକୁ ବିନାଶ କରିବି।
ତାକୁ ମାରିଦେବି।
ପୁରୁଷ ଶୂନ୍ୟ ହେଇଗଲା ଆଜ୍ଞା ରାଜ୍ୟ।
ଆଚ୍ଛା ଆଚ୍ଛା।
କୌଣସି ପୁରୁଷ ରହିଲେ ନାହିଁ ରାଜ୍ୟରେ। ନାରୀମାନେ ରାଜା ହେଇକି ରହିଲେ, ନାରୀମାନେ ସୈନ୍ୟ ସାମନ୍ତ ହେଲେ, ସବୁ ନାରୀ ଗୁଡାକ ଏକା ଅଛନ୍ତି। ମର୍କତ ମଞ୍ଜରୀ ହଉଛି ରଜା। ହେଲେ ଏମିତି କେତେ ଦିନ ଚାଲିଲା ଆଜ୍ଞା? ଆରେ କପାଳ ଲେଖା କେରେ କରିବ ଆନ, କପାଳ ଲେଖା କେରେ କରିବ ଆନ, ଧୋଇବ ଘଟ ସୂତ୍ରରେ କରିଲା ବହନ,
ହଉ।
ଦଇବ ଘଟ ସୂତ୍ରରେ କରିଲା ବହନ।
ଲାଗିଯାଉ।
ଏକ ଦିନେ ନାରଦ ଯେ ରାସ୍ତାରେ ଯାଉଥିଲେ, କୁଞ୍ଜଗଳ ଦେଶ ରାଜ୍ୟରେ ପ୍ରବେଶ ହୋଇଲେ।
ହଉ ହଉ।
ଅତି ସୁନ୍ଦର ଏ ରାଜ୍ୟଟି ଜାଣ, ଅତି ସୁନ୍ଦର ଏ ରାଜ୍ୟଟି ଜାଣ। ରାଜ୍ୟରେ ଆସି ପ୍ରବେଶ ନାରଦ ତତ୍କ୍ଷଣ।
ଠିକ ଠିକ ଠିକ।
ସିଂହଦ୍ୱାରେ ଆସି ପ୍ରବେଶ ହୋଇଲେ, ବୀଣା ବଜାଇରେ ହରି ନାମ ଗାନ କଲେ, ବୀଣା ବଜାଇରେ ହରି ନାମ ଗାନ କଲେ, ବୀଣା ବଜାଇ ହରି ନାମ ଗାନ କଲେ ନାରଦ।
ନାରାୟଣ।
ଆଜ୍ଞା, ସେତେବେଳେ ଦେଖିଲେ ମର୍କତ ମଞ୍ଜରୀଙ୍କର ଦାସୀମାନେ, ଗୋଟେ ପୁରୁଷ ପିଲା ଆସିଛି ଆଜ୍ଞା, ନାରାୟଣ ନାରାୟଣ ନାମ ଜପି ଗୋଟେ ବୀଣା ବଜାଉଛି ରାଜସିଂହ ଦ୍ୱାରରେ।
ନାରାୟଣ।
କହିଗଲେ ନାରୀ ଦାସୀମାନେ, କହିଲେ ରାଜା, ହେ ନାରୀ ରାଜା, ଆଜି ଗୋଟେ ପୁରୁଷ ଆସିଛନ୍ତି, ବୀଣା ବଜାଉଛନ୍ତି, କହୁଛନ୍ତି ମୁଁ ରଜାକୁ ଦେଖା କରିବି। ସେ ତ ରଜା କଣ ଆଦେଶ ଦେଲେ ଜାଣିଛ?
କଣ?
ଗଳା ଧକ୍କା ଦେଇ ତାକୁ ବିଦାୟ କର, ଗଳା ଧକ୍କା ଦେଇ ତାକୁ ବିଦାୟ କର, ପୁରୁଷ ମୁଖ ନ ଚାହିଁବି ସତ୍ୱର, ପୁରୁଷ ଜାତି ଏଡ଼େ ହୀନି ମାନନ୍ତି, ନିଜ ଝିଅକୁ ଯେ ପତ୍ନୀ ବୋଲି ମନେ ଭାବନ୍ତି,
ଠିକ।
ତେଣୁକରି ପୁରୁଷ ମୁଖ ଦେଖିବି ନାହିଁ, ପୁରୁଷକୁ ଗଳା ଧକ୍କା ଦେଇ ବିଦା କର ଯାଇ, ସେ ପୁରୁଷକୁ ଗଳା ଧକ୍କା ଦେଇ ବିଦା କର ଯାଇ। ରାଜା ଆଦେଶ ଦେଲେ, ନାରଦକୁ ଗଳା ଧକ୍କା ଦେଇକିରି ବାହାର କର।
କାଟ।
ନାରଦଙ୍କର କଥା ତ ଜାଣିନାହାନ୍ତି, ସେ ତ କଳିଆ ନାରଦ, କଳହ ଲଗେଇବା ତାଙ୍କର କର୍ମ। ଯୋଉ ନାରଦକୁ ଆଜ୍ଞା ଦେବତା ହୁଅନ୍ତୁ କି ଅସୁରମାନେ ହୁଅନ୍ତୁ, ସମସ୍ତେ ମୁଣ୍ଡିଆ ମାରନ୍ତି, ସମସ୍ତେ ପାଦ ସେବା କରନ୍ତି। ଆଜି ଗୋଟେ ରାଜା ନାରୀଟେ ହୋଇକିରି ଗଳା ଧକ୍କା ଦେଇକିରି ନାରଦଙ୍କୁ ବିଦା କରିଦେଲା।
କାଟିଦେଲେ।
ନାରଦ ମନରେ ବିଚାର କଲେ, ଆର ଗର୍ବକୁ କେମିତି ଉଚ୍ଚୂର୍ଣ୍ଣ କରିବି, ଆର ଦର୍ପ ଯେମିତି ଦଳନ କରିବି।
ଆକୁ କେମିତି କରିବି,
ଭଗବାନ ତ କାହାର ଗର୍ବ ସହ୍ୟ କରନ୍ତିନି ଆଜ୍ଞା।
ନା, ନା।
ଇଏ ଗୋଟେ ନାରୀର କଣ ଗର୍ବ ରଖିବେ ଭଗବାନ? ଏଣେ କଣ ହୋଇଛି?
କଣ?
ଏ ସମୟରେ ନାରଦ ବୀଣା ବଜାଇ ବଜାଇ ଯାଉଛନ୍ତି, ମନରେ ଦୁଃଖ, ବିରସ ବଦନ ନାରଦଙ୍କର। ଆଜି ମତେ ଗଳା ଧକ୍କା ଦେଇକରି ଗୋଟେ ନାରୀ ମାନେ ବିଦା କରିଦେଇଛନ୍ତି ଆଜ୍ଞା। ଏ ସମୟରେ ଅର୍ଜୁନକୁ ଦେଖିଦେଲେ ନାରଦ।
ଦେଖିଲେ।
କହିଲେ, ଅର୍ଜୁନ, ତମେ କୁଆଡେ ବୁଲୁଛ? ନାରଦକୁ କହୁଛନ୍ତି ଅର୍ଜୁନ, କଣ କହିବି ନାରଦ, ମୋ ଭାଗ୍ୟର ବିଡ଼ମ୍ବନା। ଆମର ସତ୍ୟତା ଥିଲା, ଗୋଟେ ଭାଇ ଯଦି ଗୋଟେ ସ୍ତ୍ରୀଙ୍କ ନିକଟରେ ଥିବ, ସେ ପୁରକୁ କିଏ ଯିବ ନାହିଁ। କିନ୍ତୁ କଣ କରିବି, ମୁଁ ଦୈବର ବିଡ଼ମ୍ବନା ହେଲା, ଅଗ୍ନି ଦେବତା କପଟରେ ଆସି ମୋତେ ସତ୍ୟ କରିଦେଲେ, ମୁଁ ଜାଣିପାରିଲିନି। ଯେତେବେଳେ କୁଟୀର ମଧ୍ୟକୁ ଗଲି ଯୁଧିଷ୍ଠିରଙ୍କର, ସେଠି ଜୋତା ନଥିଲା ଦେଖିଲି, ପାଣ୍ଢେଇବା ଚପଲ ନଥିଲା ଯୁଧିଷ୍ଠିରଙ୍କର, କୁକୁରଟେ ଧରି ପଳେଇଥିଲା। ଏଇଟା ବହୁତ ଗହନ କଥା, ସେ ଭିତରକୁ ଯିବାନି। ତେଣୁକରି କିଏ ନାହାନ୍ତି ବୋଲି ମୁଁ ଦ୍ରୌପଦୀଙ୍କ କୁଟୀରରେ ପ୍ରବେଶ ହେଲା ସମୟରେ ଦେଖିଲି ଯୁଧିଷ୍ଠିରଙ୍କର ଯାନ ଉପରେ ଦ୍ରୌପଦୀ ଅଛନ୍ତି, ଉଲଗ୍ନ ଅବସ୍ଥାରେ ଦୁଇ ଜଣ ଅଛନ୍ତି। ଏ କଥା ଦେଖି ମୁଁ ମଥାପତି ଲଜ୍ଜିତ ହୋଇଗଲି। ତା ପରଦିନ ସତ୍ୟତା ଥିଲା, ମୁଁ 12 ବର୍ଷ ବନବାସକୁ ଯିବି। ତେଣୁ 12 ବର୍ଷ ବନବାସରେ ବୁଲୁଛି, କଣ କରିବି, ଗୋଟେ ନାରୀ ପାଇଁ ଆଜି ମୋର ଏ ଦଶା। ସେତେବେଳେ ନାରଦ କହିଲେ, ନା ଅର୍ଜୁନ, ତୁମେ ଦ୍ରୌପଦୀଙ୍କ ପାଇଁ ଏତେ କଷ୍ଟ ପାଇଲ ନା, ଦ୍ରୌପଦୀ ଠାରୁ ଆହୁରି ଅତ୍ୟନ୍ତ ସୁନ୍ଦରୀ ନାରୀ ଗୋଟେ ମୁଁ ଏବେ ଦେଖିକିରି ଆସିଲି।
ବଢିଆ ସୁନ୍ଦର ଗୋଟେ ଅଛି।
ଏତେ ସୁନ୍ଦରୀ ଯେ ଏ ଜଗତରେ ଏମିତି ଗୋଟେ ନାରୀ ନଥିବ, ଏତେ ସୁନ୍ଦରୀ ନାରୀ।
ଆଉ ଦେଖୁ ଆ।
ଅର୍ଜୁନ ବୋଇଲେ, ଆହୁରି ଏତେ ସୁନ୍ଦରୀ ଅଛି ଦ୍ରୌପଦୀଠୁ। ଅର୍ଜୁନଙ୍କର ଟିକେ ନାରୀ ଲୋଭ ତ, ନାରୀ ପ୍ରିୟ ନା ଅର୍ଜୁନ ଆମର।
ଆ।
ଅର୍ଜୁନ ପ୍ରକୃତରେ ଗୋଟେ ନାରୀ ପ୍ରିୟ ଆଜ୍ଞା। ସେତେବେଳେ ଅର୍ଜୁନଙ୍କୁ କହୁଛନ୍ତି ନାରଦ, ଚାଲ ମୁଁ ଦେଖେଇଦେବି ଏତେ ସୁନ୍ଦର ନାରୀ।
ଇଆଡ଼େ ଆସ।
ଆରେ ଆଗେ ଆଗେ ନାରଦ, ପୁଣି ପଛେ ପଛେ ଅର୍ଜୁନ ଗଲେ। ଦୂରରେ ରହି ନାରଦ ଅର୍ଜୁନକୁ ଦେଖାଇ ନଦେଲେ, ଦୂରରେ ରହିଗଲେ।
ହେଡ଼ି।
ଅର୍ଜୁନକୁ ଦେଖେଇଦେଲେ, ରାଜସିଂହ ଦ୍ୱାରରେ ଦେଖେଇ ଦେଇଛନ୍ତି ଅର୍ଜୁନଙ୍କର।
ହେଡ଼ି ଦେଖ, ସେଇଠି ଅଛି, ସେ ଘରଟାକୁ ଯିବ, ସେ ଘରଟାରେ ବଢିଆ ସୁନ୍ଦର ଗୋଟେ ଝିଅଟେ ଅଛି।
କୁଞ୍ଜଗଳ ଦେଶ ଏ ଅଟ ହେ ଅର୍ଜୁନ, ଏଠି ଏକ ସୁନ୍ଦର ନାରୀ ପୁଣି ଅଛଇ ବହନ।
ଆଉ ମୁଁ ସେଠି
ସେ ରାଜ୍ୟର ରାଜପଦେ ହୋଇଛି ବରଣ, ତାକୁ ଯଦି ବିବାହ କରିବ ଅର୍ଜୁନ, ତମର ଭାଗ୍ୟ ଖୋଲିଯିବ। ଏତେ ସୁନ୍ଦର ନାରୀ ଯେ ତମେ କେବେ ଦେଖିନଥିବ।
ହେଲା ଯ, ମୁଁ ସେଟା
ନାରଦ ଦୂରରେ ରହିକରି ଦେଖେଇଦେଲେ, ଅର୍ଜୁନ ଆସି ପହଞ୍ଚିଗଲେ ଆଜ୍ଞା। ଅର୍ଜୁନ ଆସି ପହଞ୍ଚିବା ପରେ କଣ ହେଲା?
କଣ?
ନା, ଯେତେବେଳେ ନାରୀମାନେ ଥିଲେ ତାଙ୍କର ସହଚରୀ ମାନେ ସିଂହଦ୍ୱାରରେ, କହିଲେ, ସାଙ୍ଗେ ସାଙ୍ଗେ ଗଲେ ରାଜଜେମାକୁ, କହିଲେ, ରାଜଜେମା, ଗୋଟେ ଆସିଛି ଗୋଟେ ପୁରୁଷଟେ, ଏଡ଼େ ଏଡ଼େ ନିଶ ରଖିଛି, ମୋଟା ମୋଟା ନିଶ ଗୁଡାକ ରଖିଛି, ଧନୁ ଗୋଟେ ହସ୍ତରେ ଧରିଛି, କହୁଛି ମୁଁ ରାଜଜେମାକୁ ସାକ୍ଷାତ କରିବି।
ରଖିଛି। ମୁଁ ତ୍ରିପୁର ବିଜୟୀ କହୁଛି।
ସେତେବେଳେ କହିଲେ ରାଜଜେମା, ଗଳା ଧକ୍କା ଦେଇ ତାକୁ ବିଦା କର। ସେତେବେଳେ ମଧ୍ୟ ରାଜଜେମା ଆଦେଶ ଦେଲେ, ତାକୁ ଗଳା ଧକ୍କା ଦେଇକିରି ବିଦାୟ କର। ସେତେବେଳେ ରାଜଜେମା ମାନେ ଆସିଲେ, କହିଲେ, ଏ ପୁରୁଷ, ହେ ବୀର ପୁରୁଷ, ତୁମେ ଯିବ ନା ତମକୁ ଗଳା ଧକ୍କା ଦେବୁ? ସେତେବେଳେ ଅର୍ଜୁନ ପୁଣି ଦାନ୍ତ କଡ଼ମଡ଼ କଲେ, ଗାଣ୍ଡିବ ଧନୁକୁ ପୁଣି ଅର୍ଜୁନ ଉଠାଇଲେ। ଗାଣ୍ଡିବ ଧନୁର ଟଙ୍କାର ଶୁଣିଲ ଏ ନାରୀଗଣ, ଭୟଭୀତ ହୋଇ ବାବୁରେ ପଳାଇଗଲେ ତବହନ। ଅର୍ଜୁନଙ୍କର ଗାଣ୍ଡିବ ଧନୁର ଟଙ୍କାରେ ନାରୀମାନେ ଭୟଭୀତ ହୋଇକିରି ରାଜଜେମାକୁ ଯାଇକିରି କହିଲେ, ରାଜଜେମା, ଯୋଉ ବୀର ପୁରୁଷ ଆସିଛନ୍ତି ତାଙ୍କର ଧନୁର ଟଙ୍କାର ଶବ୍ଦ ଶୁଣିକିରି ଆମେ ଡରିକିରି ତମ ପାଖକୁ ପଳେଇ ଆସିଛୁ। ଏ କଥା ଶୁଣି ରାଜଜେମା ରକ୍ତ ଚାଉଳ ଚୋବାଇଲେ, କିଏ ଏ ବୀର ପୁରୁଷ ବୋଲି ପୁଣି ମନରେ ଭାବିଲେ। ଆସୁଛନ୍ତି ଯୁଦ୍ଧ କରିବା ପାଇଁ ଆଜ୍ଞା ମର୍କତ ମଞ୍ଜରୀ। ହରି ନାରୀ ପୁରୁଷ ମନେ ହେଲା ସମର, ନାରୀ ପୁରୁଷ ମଧ୍ୟରେ ଯେ ହୋଇଲା ସମର। ଏଡ଼େ ବଡ଼ ବୀର ହାରି ଗଲେ ସତ୍ୱର।
ହଉ।
ମାଇ ପିଲା ହସ୍ତେ ଅର୍ଜୁନ ପରାସ୍ତ ହେଲେ, ମାଇ ପିଲା ହାତରୁ ପୁଣି ମାଡ଼ ଖାଇଲେ, ମୁଣ୍ଡ ତାଙ୍କର ଲଣ୍ଡା କରା ହୋଇଲା, ଗାଲରେ ଚୂନ କାଳି ବୋଳା ହେଲା, ନଗ୍ରରେ ନେଇ ବୁଲାଇଲେ ହଲା। ଦେଖ, ନଗ୍ରରେ ନେଇ ବୁଲାଇଲେ ହଲା। ଆଜ୍ଞା, ଅର୍ଜୁନ ଏଡେ ବଡ ମହାରଥୀ ସତ, କିନ୍ତୁ ମର୍କତ ମଞ୍ଜରୀ ହସ୍ତରେ ପରାସ୍ତ ହେଲେ। ପରାସ୍ତ ହେଇକିରି ଆଜ୍ଞା ଚୂନ କଳା ବୋଳା ହେଲା, ଲଣ୍ଡା କରିକିରି ତାଙ୍କୁ ନଗ୍ର ଭ୍ରମଣ କରେଇଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏଠି ମାଇ ପିଲା ହସ୍ତରୁ ଅର୍ଜୁନ ମାଡ଼ ଖାଇଲେ। ଥରେ ମାତ୍ର ଅର୍ଜୁନ ମାଇ ପିଲା ହସ୍ତରୁ ପରାସ୍ତ ହୋଇଥିଲେ ଆଜ୍ଞା। ହେଲେ ପରାସ୍ତ ହେଲା ପରେ କଣ ହେଲା?
କଣ?
ମନ ଦୁଃଖରେ ଆଜ୍ଞା ଥିଲେ, କୃଷ୍ଣଙ୍କୁ ସ୍ମରଣା କଲେ। ମୁଁ ଠିକ ଠିକରେ ସରେଇ ଦଉଛି, କାହିଁକି ରାତି ପାଇଗଲାଣି, ବାହାଘର ସାମଗ୍ରୀ ଆଣ।
ହେଲେ ଇଏ ସମୟରେ କ'ଣ ହେଲା ଆଜ୍ଞା? ଅର୍ଜୁନ କୃଷ୍ଣଙ୍କୁ ଶ୍ରବଣ କଲେ। କୃଷ୍ଣ ବୋଇଲେ, କ'ଣ ହେଲା ତମକୁ ଏମିତି କଲା ସେ? ଠିକ ଅଛି, କ'ଣ କଲେ ଅର୍ଜୁନକୁ ଆଜ୍ଞା? ସୁନାର ସର୍ପ ପୁଣି ଯେ ଅର୍ଜୁନଙ୍କୁ କଲେ।
ରାଧେ।
କେଳୁଣି ରୂପକୁ ହରି ସେ ବେଳେ ଧରିଲେ। ଦେଖ, କେଳୁଣି ରୂପ ନାରାୟଣ ହୋଇଲେ, କେଳୁଣି ରୂପ ନାରାୟଣ ହୋଇଲେ।
ହଉ।
ସୁବର୍ଣ୍ଣ ସର୍ପ ପୁଣି ଅର୍ଜୁନ ହେଲେ।
ଆଚ୍ଛା।
ଖେଳାଇ ଖେଳାଇ ଦେବ ନାରାୟଣ କୁଞ୍ଜଗଳ ଦେଶେ ବାବୁ ପହଞ୍ଚିଲେ ତକ୍ଷଣ।
ହଉ।
ଏକଥା ରାଜ ଯେ ମାଝେ ଜାଣିଲେ, ଏକ କେଳୁଣି ଏକ ସୁନ୍ଦର ସର୍ପ ଆଣିଲେ। ଦେଖ, ମନ୍ତ୍ରୀ କି ଡକାଇ କେଳୁଣି କି ଜାଣ ନଗ୍ରକୁ ଆଣିଲେ ରାଜଦେବା ପୁଣ।
ହଉ।
ନଗ୍ରକୁ ଆଣିଲେ ରାଜଦେବା ପୁଣ। ନାରୀ ମନ୍ତ୍ରୀ ଦ୍ୱାରା ଦେଖିଲେ ସୁନାର ସର୍ପଟା ଗୋଟେ କେଳୁଣି ସୁନ୍ଦର ଭାବରେ ଖେଳଉଛି। ଏ କଥା ରାଜଦେବା ଶୁଣିଲେ, ନାରୀ ମନ୍ତ୍ରୀ ହାତରେ ଡକାଇଲେ ନିଜର ନଗ୍ରକୁ। ଦେଖିଲେ ସୁନାର ସର୍ପ କେଳୁଣି ଜଣେ ଖେଳଉଛି। କେଳୁଣିକି କହୁଛନ୍ତି ମର୍କତ ମଞ୍ଜରୀ, ହେ କେଳୁଣି, ତୋତେ କେତେ ଟଙ୍କା ଦରକାର କହ, ମୁଁ ଦେବି, ମତେ ସର୍ପଟାକୁ ଦେଇଦେ। କୃଷ୍ଣ କହିଲେ, ନା ନା ନା, ୟାକୁ ନେଇ ପରା ମୁଁ ପେଟ ପରିପୋଷଣ କରୁଛି। ତମେ କେତେ ଟଙ୍କା ଦେବ? ଦେଲେ ମୋର, ତମେ ଟଙ୍କା ସୁନା ଦେଲେ ମୋର ଚୋରେଇକିରି ଚୋର ନେଇଯିବେ। ରାଜ୍ୟ ଦେଲେ ମୁଁ କ'ଣ କରିବି, ଗୋଟେ ନାରୀ ମୁଁ, ତେଣୁ ମୋତେ କିଛି ଦରକାର ନାହିଁ। ମୁଁ ଏ ସର୍ପ ଦ୍ୱାରା ମୋ ଜୀବନ ଯାପନ କରୁଛି। ଭିକ୍ଷା ଗ୍ରହଣ କରି ସୁନାର ସର୍ପକୁ ଖେଳେଇ ମୁଁ ପେଟ ପରିପୋଷଣ କରୁଛି। କେତେ କାକୁତି ମିନତି ଆଜ୍ଞା ହୋଇଛନ୍ତି ମର୍କତ ମଞ୍ଜରୀ। ସେତେବେଳେ କୃଷ୍ଣ କହିଲେ, ଠିକ ଅଛି, ଦେବୀ ଯଦି 3 ଦିନ ଦେବି, ଦିନ ସାରା ମୁଁ ଭିକ ମାଗିବି, ବୁଲିବି, ରାତି ହେଇଗଲେ ତମକୁ ଦେଇଦେବି, ସକାଳୁ ହେଇଗଲେ ମୋତେ ଆଉଥରେ ତମେ ମୋ ସର୍ପକୁ ଫେରେଇ ଦେବ। ଏମିତି କଥା ରହିଲା ମର୍କତ ମଞ୍ଜରୀ ସହିତ ଭଗବାନ କୃଷ୍ଣଙ୍କର। 3 ଦିନ ଦେଲେ ଆଜ୍ଞା। 3 ଦିନ ଦେଲା ପରେ କୃଷ୍ଣ କହିଥିଲେ ଅର୍ଜୁନକୁ, ଅର୍ଜୁନ, ତୁ ତୋର ପ୍ରତିଶୋଧ ନେବୁ। ତୋତେ ଲଣ୍ଡା କରିଥିଲା ନା, ତୋତେ ଚୂନକାଳି ବୋଲିକିରି ନଗରରେ ବୁଲେଇଥିଲା ନା, ତେଣୁକରି ଆର ପ୍ରତିଶୋଧ ନେବୁ, ନିଜ ରୂପ ଧରି ପୁଣି ତା ସହିତ ତାକୁ ଧର୍ଷଣ କରିବୁ। ବଳପୂର୍ବକ ଅର୍ଜୁନ ପୁଣି ସର୍ପ ରୂପ ତ୍ୟାଗ କରି ନିଜ ରୂପ ଧରି ତାହାକୁ ଧର୍ଷଣ ଯେ କରି। ଏଇଟା ଧର୍ଷଣ ନାହିଁ କ'ଣ ଆଜ୍ଞା?
ଆଉ କଣ?
ରାତିରେ ଜଣେ ଶୋଇଥିବ, ତାକୁ ତମେ ଯିବ, ତାକୁ ବଳପୂର୍ବକ ଗ୍ରହଣ କରିବ, ବଳପୂର୍ବକ ତାକୁ ସମ୍ପର୍କ ରଖିବ, ଏଇଟା କ'ଣ ବଳପୂର୍ବକ ଧର୍ଷଣ ହେଲାନି? 3 ଦିନ ଗୁପ୍ତ ଭାବରେ ଅର୍ଜୁନ ମର୍କତ ମଞ୍ଜରୀ ସହିତ ସହବାସ କଲେ।
ଆଚ୍ଛା।
ସେ ଗର୍ଭବତୀ ହେଇଗଲେ ମର୍କତ ମଞ୍ଜରୀ। ଏଇ ଆହୁରି ପାଠଟା ଅଛି, ଏଇଟା ସାରି ଦଉଛି। ହେଲେ ସେଠୁ କିଏ ଜନ୍ମ ହେଲା?
କିଏ ସେ?
ସେଠି ମର୍କଟେଶ୍ୱର ତା ନାମ, ହେ ସୁଜନ, ମର୍କଟେଶ୍ୱର ତା ନାମ। ମର୍କତ ମଞ୍ଜରୀ ଗର୍ଭରୁ, ଅର୍ଜୁନଙ୍କ ଔରସରୁ ବଳପୂର୍ବକ ଅର୍ଜୁନ ମର୍କତ ମଞ୍ଜରୀକି ହରଣ କରିଥିଲେ। ସେଠୁ ଜନ୍ମ ହେଇଛି ମର୍କଟେଶ୍ୱର। ଇଏ ବଳପୂର୍ବକ ହରଣ କରିଛନ୍ତି ନା ନାଇଁ ଆଜ୍ଞା? ଗ୍ରହଣ କର ହେ ତୁମେ ବୀର ଅର୍ଜୁନ, ଗ୍ରହଣ କର ହେ। ଏ
ଓଇ।
ଏ ରଖ ରଖ।
ଏ ଅକ ଅଙ୍କ।
ଏ ଦେଖ ତାକୁ।
କେଣେ ଏମିତି ହଉଛି ରେ ଏଇଟା?
ମନ ପାଇଲେ ରଖିବାକୁ।
ଏ ଦେଖ ତାକୁ।
ମନ ପାଇଲେ ରଖିବାକୁ।
ଏ ରଖ ରଖ।
ରଖ।
ଏ ନାହିଁ ନାହିଁ।
ଗାଣ୍ଟା ପଡୁଛି କି?
ମାରିଦେବି ପୁଅ, ଜାଣିଛୁ ନା?
ଏ ଅର୍ଜୁନ ରଖ।
ବସ ଏଥର। ବାହାଘର କରିଦେବା, କୁଆଡ଼େ ଯିବ?
କଣ କଲା ସେ ବିଷ ଖାଇ ମଲା ସେ।
ହଉ, ଆଣନ୍ତୁ, ବାହାଘର ସାମାନ ଆଣନ୍ତୁ।